ନମସ୍କାର, ଓଡ଼ିଆ ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ। ଚାଲନ୍ତୁ ନଜର ପକାଇବା ଆଜିର କ'ଣ ରହିଛି ହେଡଲାଇନ୍ସ। ନୀଳଗିରି ବ୍ଲକ ଗୋପୀନାଥପୁର ଗ୍ରାମରେ ଡିଲର ତ୍ରିଲୋଚନ ପ୍ରଧାନଙ୍କ ଗୋଦାମ ଘରେ ଅଗ୍ନିକାଣ୍ଡ। ନୀଳଗିରି ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଉଛି। ମୋ ସ୍କୁଲ ଅଭିଯାନର ବୈଠକ ଅନୁଷ୍ଠିତ। କଣ୍ଟାମାଳ ବ୍ଲକ ବିଳାସପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 1 ତାରିଖରେ ଶ୍ରୀମନ୍ଦିର ଖୋଲିବ। କରୋନା କଟକଣା ମଧ୍ୟରେ ପୁରୀ ଶ୍ରୀମନ୍ଦିରକୁ ନେଇ ଆସିଛି ବଡ଼ ଖବର। ଆସନ୍ତା ମାସ ଅର୍ଥାତ୍ ଫେବୃଆରୀ 1 ତାରିଖରୁ ଖୋଲିବ ଶ୍ରୀମନ୍ଦିର। ପୁରୀ ଜିଲ୍ଲା ଅନ୍ତର୍ଗତ ସତ୍ୟବାଦୀ ବ୍ଲକରେ ଶହ ଶହ ଶୌଚାଳୟ ପାଇଁ 12,000 ଟଙ୍କା ସରକାର ପ୍ରଦାନ କରିଥିଲେ। କିନ୍ତୁ ଦୁବାଇପୁରରୁ ଗ୍ରାମର ସୁଶାନ୍ତ କୁମାର ତ୍ରିପାଠୀ କୌଣସି ଏକ ଏନ୍ଜିଓ ସଂସ୍ଥା ପକ୍ଷରୁ ଆସି ଗରିବ ଲୋକଙ୍କ ଠାରୁ ମିଛ ଦସ୍ତଖତ ନେଇ ତାଙ୍କ ନାମରେ 12,000 ଟଙ୍କାର ବିଲ୍ କରି ନିଜେ ହଡପ କରିବା ସହିତ ଗ୍ରାମ ଛାଡ଼ି ଲୁଚି ବୁଲୁଛନ୍ତି। ଏବଂ ଦେଶର ବିଭିନ୍ନ ରାଜ୍ୟରେ ଧୀରେ ଧୀରେ କମୁଛି କୋଭିଡ ସଂକ୍ରମଣ।